ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି। 8 ଦିନର ଲଗାଣ ବର୍ଷା, 4 ଦିନ ଧରି ଜାତୀୟ ରାଜପଥରେ ପାଣି। ଏହି ଚିତ୍ର ମାଲକାନଗିରି ଜିଲ୍ଲା କାଙ୍ଗାରୁକୋଣ୍ଡା ଓ ପୋଟେରୁ ପୋଲର। ଗତ 4 ଦିନ ଧରି କାଙ୍ଗାରୁକୋଣ୍ଡା ପୋଲ ଉପରେ 4ରୁ 10 ଫୁଟ ଉଚ୍ଚର ବନ୍ୟା ଜଳ ଅନବରତ ଭାବେ ପ୍ରବାହିତ ହେଉଛି। ସେହିପରି ପୋଟେରୁ ପାଙ୍ଗାମା MV 90, MV 96 farm house ଆଦି ସ୍ଥାନରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। କେତେବେଳେ ପୋଲ ତଳେ ତ ଆଉ କେତେବେଳେ ପୋଲ ଉପରକୁ। ପରିସ୍ଥିତି ଏମିତି ଯେ 326 ନମ୍ବର ଜାତୀୟ ରାଜପଥର ଯାଆସ ଠପ୍ ହୋଇଯାଇଛି। ଗ୍ୟାସ୍, କିରୋସିନ, ଔଷଧ ଆଦି ଅତି ଆବଶ୍ୟକୀୟ ସାମଗ୍ରୀ ସହ ଦୂର ଦୂରାନ୍ତକୁ ଯାତାୟାତ କରୁଥିବା ଯାତ୍ରୀବାହୀ ବସ୍ ଭିନ୍ନ ଭିନ୍ନ ସ୍ଥାନରେ ଫସି ରହିଛି। ଗତ କିଛିଦିନ ଧରି ଜିଲ୍ଲାରେ 100 ମିଲିମିଟରରୁ ଅଧିକ ବୃଷ୍ଟିପାତ ରେକର୍ଡ ହୋଇଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ 99.5 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଜିଲ୍ଲାରେ ଆଜି ବି ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ଆଗକୁ ଆହୁରି ବର୍ଷା ନେଇ ପୂର୍ବାନୁମାନ କରାଯାଉଛି। ମରୁଡ଼ି ଓ କରୋନା ମାଡ଼ ସହ ଜୁଝୁଥିବା ଚାଷୀ ଏବେ ବନ୍ୟା ସହ ମୁକାବିଲା କରୁଛି। ଜିଲ୍ଲାରେ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇପଡ଼ିଥିବା ବେଳେ ଚାଷୀଙ୍କ କଷ୍ଟ ଉପାର୍ଜିତ ଧାନ ଫସଲରେ ବାଲି ଚରିଯିବାର ଆଶଙ୍କା ସୃଷ୍ଟି ହୋଇଛି। ଜିଲ୍ଲାରେ ମୋଟ 34ଟି ଗାଁ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ବେଳେ ମାଥିଲି ବ୍ଲକର ଗାଙ୍ଗରାଜଗୁମା, ଅଟାଳଗୁଡ଼ା ଗାଁରେ ବନ୍ୟା ଜଳ ପଶିବାର ଆଶଙ୍କା ସୃଷ୍ଟି ହୋଇଛି। ଚିତ୍ରକୋଣ୍ଡା, କାଲିମେଳା ବ୍ଲକରେ ଅନେକ ଘର ଭାଙ୍ଗିଥିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଶତାଧିକ ଲୋକଙ୍କୁ ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ତେବେ ବନ୍ୟା ପରିସ୍ଥିତିରେ ସୁଧାର ଆସିଲେ କ୍ଷୟକ୍ଷତିର ଆକଳନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆଜି 8 ଦିନ ହେଇଗଲା, ବର୍ଷା ଯୋଗୁଁ ଆମର ସବୁ ଧାନ ଜମି ଯାକ ପାଣିରେ ଭର୍ତ୍ତି ହେଇଯାଇଛି। ଧାନ ଯାକ ସବୁ ନଷ୍ଟ ହେଇଗଲା। ଆଉ ଆମେ କେଉଁଠି କାମ ବି ଯାଇପାରୁନାହିଁ ବର୍ଷା ଯୋଗୁଁ। ଘରେ ଗାଈ ଗୋରୁ ବାଛୁର ଯାକ ସବୁ ନ ଖାଇକିନା ମରୁଛି। ସେଥିପାଇଁ ଆମେ ଚାହୁଁଛି ଆମର ପାଇଁ ସରକାର କିଛି କରୁ, ନହେଲେ ଆମେ କେମିତି ବଞ୍ଚିବି?
ଆଗରେ ତ ମରୁଡ଼ି ମରୁଡ଼ି ବୋଲିକିନା ଧାନ ପୁରା ଜମି ବି ଫାଟୁ ଯାଉଥିଲା, ଧାନ ଶୁଖି ଯାଉଥିଲା। ଲଗାତାର ଗୋଟେ 8 ଦିନ ବର୍ଷା ହେଇଗଲାଣି। ବର୍ଷା ହେବା ଯୋଗୁଁ ଏବେ ଧାନ ଯେଉଁ ଏମିତି ପଶି ଯାଉଛି ଯେ ବର୍ଷା ବର୍ଷା ହେଇଯାଉଛି, ସବୁ ଇଡ଼ ଭାଙ୍ଗି ଯାଉଛି ବା ପାଣି ପାଣି ହେଇଗଲା, ଧାନ ବି ନଷ୍ଟ ହେଇଯାଉଛି। ନଷ୍ଟ ହେବା ଯୋଗୁଁ ଘର ବାଡ଼ି ସବୁ ଏମିତି ସବୁ ମାନେ ନଷ୍ଟ ହେବାକୁ ଲାଗିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଲଗାଣ ବର୍ଷାରେ ମାଲକାନଗିରିରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାର ଭିନ୍ନ ଭିନ୍ନ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏହାରି ଭିତରେ ବର୍ତ୍ତମାନ ସମୟରେ ଆପଣ ମାଲକାନଗିରିର ସ୍ଥିତି କ'ଣ ଦେଖୁଛନ୍ତି? ସେହିଭଳି ବର୍ଷା ଜାରି ରହିଛି କି?
ନିଶ୍ଚିତ ଭାବରେ ଲିପି, ଦିନେ ନୁହଁ କି 2 ଦିନ ନୁହଁ, ଗତ 8 ଦିନ ଧରି ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ମାଲକାନଗିରି ମୁଖ୍ୟ ରାସ୍ତା ଉପରେ ରହିଛୁ। ଯଦି ଦେଖିପାରୁଥିବେ, ବର୍ଷା ଏଭଳି ପରିସ୍ଥିତି ଗତ 8 ଦିନ ଲାଗି ରହିଛି। ଯେଭଳି ଭାବରେ ଝିପିଝିପି ବର୍ଷା ଆପଣ ଦେଖିପାରୁଥିବେ, ଗତ 8 ଦିନରେ ଏମିତି ଚିତ୍ର ମାଲକାନଗିରି ଜିଲ୍ଲାବାସୀଙ୍କୁ ଅସ୍ତବ୍ୟସ୍ତ କରିଦେଇଛି। ଏବଂ ବିଶେଷ କରି ଯେଉଁ ଭିଜୁଆଲ୍ସ ଆପଣ ଦେଖିପାରୁଥିବେ, 326 ନମ୍ବର ଜାତୀୟ ରାଜପଥର ଯେଉଁ ଭିଜୁଆଲ୍ସ ଗୁଡ଼ିକ ଆସିଛି, ପୋଟେରୁ କଥା କୁହନ୍ତୁ କି ପାଙ୍ଗାମ କଥା କୁହନ୍ତୁ, କାଙ୍ଗାରୁକୋଣ୍ଡା କଥା କୁହନ୍ତୁ, ଏହିସବୁ ସ୍ଥାନରେ ଏବେ ମଧ୍ୟ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ବିଶେଷ କରି କାଙ୍ଗାରୁକୋଣ୍ଡା କଥା ଯଦି କହିବେ, ଗତ 4 ଦିନ ଧରି ପୋଲ ତଳକୁ ବନ୍ୟା ଜଳ ଖସିବାର ନାଁ ଧରୁନାହିଁ। ତେବେ ପାଙ୍ଗାମ, ପଟେରୁ, MV 90 ଏବଂ MV 96 ଏହିସବୁ ସ୍ଥାନରେ କେତେବେଳେ ବନ୍ୟା ଜଳ ପୋଲ ଉପରକୁ ଯାଉଛି ତ କେତେବେଳେ ପୁନର୍ବାର ପୋଲ ତଳକୁ ଖସି ଆସୁଛି ବନ୍ୟା ପାଣି। ନିଶ୍ଚିତ ଭାବରେ କୁହାଯାଇପାରେ, ଯେଉଁ 8 ଦିନ ଧରି ଲଗାଣ ବର୍ଷା ଲାଗି ରହିଛି, ଏଥିପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଘରଦ୍ୱାର ଭାଙ୍ଗିବାର ଖବର ଆସୁଛି। ବିଶେଷ କରି କାଲିମେଳା ଏବଂ ପଡ଼ିଆ କଥା କୁହନ୍ତୁ କିମ୍ବା ଚିତ୍ରକୋଣ୍ଡା, ମାଥିଲି, ଏହିସବୁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେଉଥିବାର କଥା ମଧ୍ୟ କୁହାଯାଉଛି। ବିଶେଷ କରି ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ବାଲିଚରରେ ପରିଣତ ହେବାକୁ ବସିଲାଣି। ବିଶେଷ କରି ଯଦି ଭିଜୁଆଲ୍ସ ଆପଣ ଦେଖିପାରୁଥିବେ, ଚାଷ ଜମି ଉପରେ କେମିତି ବନ୍ୟା ଜଳ ଲହଡ଼ି ଭାଙ୍ଗୁଛି, ସେ ଚିତ୍ର ଆପଣ ବର୍ତ୍ତମାନ ଦେଖିପାରୁଥିବେ। ମୋଟାମୋଟି ଭାବରେ କୁହାଯାଇପାରେ, ଜିଲ୍ଲାବାସୀ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଗତ 8 ଦିନ ଧରି, ଯେହେତୁ ଏପରି ସ୍ଥିତି ଲାଗି ରହିଛି, ଲିପି।
ତେବେ ଦେବବ୍ରତ, ଏହାରି ଭିତରେ ଯଦି ବର୍ଷା ଏହିଭଳି ଜାରି ରୁହେ, ହୁଏତ ବନ୍ୟା ପରିସ୍ଥିତି ଆହୁରି ଟିକେ ଉତ୍କଟ ହୋଇପାରେ ବୋଲି ମଧ୍ୟ କୁହାଯାଇପାରେ।
ନିଶ୍ଚିତ ଭାବରେ ଆପଣ ଯଦି ରେନଫଲ୍ ରିପୋର୍ଟ ଉପରେ ଯଦି ନଜର ପକାଇବେ ଲିପି, ଗତ 7ରୁ 8 ଦିନ ଭିତରେ ପ୍ରାୟ ରେନଫଲ୍, ଆଭରେଜ ରେନଫଲ୍ 100 ମିଲିମିଟର ଉର୍ଦ୍ଧ୍ୱକୁ ରହିଥିବା ଦେଖିବାକୁ ମିଳୁଛି। ବିଶେଷ କରି ସର୍ବାଧିକ ରେନଫଲ୍ ରେକର୍ଡ ହୋଇଥିଲା 2 ଦିନ ପୂର୍ବେ, 119 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ବିଶେଷ କରି ଚିତ୍ରକୋଣ୍ଡା କଥା କୁହନ୍ତୁ, କାଲିମେଳା କଥା କୁହନ୍ତୁ କିମ୍ବା ମାଥିଲି କଥା କୁହନ୍ତୁ, ଏହିସବୁ ଅଞ୍ଚଳରେ 120ରୁ ଉର୍ଦ୍ଧ୍ୱ ମିଲିମିଟର ବୃଷ୍ଟିପାତ ରେକର୍ଡ କରାଯାଉଛି। ଗତ 24 ଘଣ୍ଟାରେ ମଧ୍ୟ 99.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା।
ଯେଉଁ ଏଭରେଜ ରେନଫଲ୍ ଠାରୁ ଯଥା ଅଧିକ ବୋଲି କୁହାଯାଉଛି। ତେବେ ନିଶ୍ଚିତ ଭାବରେ ଯଦି ଆପଣ ରାସ୍ତାଘାଟର ଚିତ୍ର ଯଦି ମୁଁ ପୁନର୍ବାର ଆପଣଙ୍କୁ ଦେଖେଇବି, ଆପଣ ଦେଖିପାରୁଥିବେ ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ହୋଇ ରହିଛି। କୌଣସି ଯାତ୍ରୀ କଥା କୁହନ୍ତୁ କିମ୍ବା କୌଣସି ଲୋକ ବର୍ତ୍ତମାନ ବର୍ଷା ଯୋଗୁଁ ଘରୁ ବାହାରୁ ନାହାନ୍ତି। ରାସ୍ତାଘାଟରେ କେବଳ କାଁ ଭାଁ କିଛି ଲୋକଙ୍କୁ ବାଦ ଦେଲେ ବର୍ତ୍ତମାନ ଲୋକେ ନିଜ ଘର ଭିତରକୁ ରହିବା ପସନ୍ଦ କରୁଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ନିବେଦନ କରାଯାଇଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଗୋଟିଏ ପଟେ କରୋନା ବର୍ତ୍ତମାନ ପିକ୍ ପିରିୟଡ଼ରେ ରହିଛି ମାଲକାନଗିରି ଜିଲ୍ଲାରେ, ଏହାର ଭିତରେ ବର୍ଷା ଲୋକଙ୍କର ସାଧାରଣ ଜୀବନ ଯାତ୍ରାକୁ ଅସ୍ତବ୍ୟସ୍ତ କରିଦେଇଛି। ଏବଂ ଜିଲ୍ଲାପାଳଙ୍କ ପକ୍ଷରୁ ଯାହା ସବୁ ସୂଚନା ରହିଛି, ପ୍ରାୟ 35ଟି ଗାଁ, 35ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା କଥା ବର୍ତ୍ତମାନ କୁହାଯାଉଛି। ତେବେ ଯେତେବେଳେ ବର୍ଷା ଥମିବ ହୁଏତ ପୁରା ସ୍ଥିତିର ଅନୁଧ୍ୟାନ କରାଯିବ। ପୁରା ରିପୋର୍ଟ ମଗାଯାଇଛି ଏବଂ ବର୍ଷା ସରିବା ପରେ ରିପୋର୍ଟ ଆସିବ, କେତେ ହେକ୍ଟର ଚାଷ ଜମି ପ୍ରକୃତରେ ନଷ୍ଟ ହୋଇଛି, କେତେ ଗୁଡ଼ାଏ ଘରଦ୍ୱାର ଭାଙ୍ଗିଛି କିମ୍ବା କେତେ ଧନ ଜୀବନ ନଷ୍ଟ ହୋଇଛି, ସେ ନେଇ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ ବୋଲି ଯାହା କୁହାଯାଇଛି।
ନିହାତି ରୂପେ ବର୍ଷା ଛାଡ଼ିବା ପରେ ଆକଳନ କରାଯିବ କ୍ଷୟକ୍ଷତିର।
ତେବେ
କିନ୍ତୁ ଏସବୁ ଭିତରେ ଏପଟେ କରୋନା, ସେପଟେ ମାଲକାନଗିରି ଲଗାଣ ବର୍ଷାରେ ବନ୍ୟା ପରିସ୍ଥିତି କେଉଁଠି ନା କେଉଁଠି ଲୋକଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ପରି ହୋଇଛି। ଧନ୍ୟବାଦ ଦେବବ୍ରତ, ଆପଣଙ୍କର ତମାମ ସୂଚନା ପାଇଁ।